ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀରଗଡ଼ ଥାନା ପରିସରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ, ମହାବୀରଗଡ଼ ଗ୍ରାମର ବୁଧିଆ ପ୍ରଧାନ, ବୟସ 58, ଥାନା ପରିସରରେ ସଫାସୁତୁରା କରିବାକୁ ଯାଇଥିବା ବେଳେ ଅପରାହ୍ନ ସମୟରେ ବୁଧିଆ ଅଚେତ ଅବସ୍ଥାରେ ପଡ଼ିଯାଇ ପ୍ରାଣ ହରାଇଛନ୍ତି। ଥାନା ପରିସରରେ ବୁଧିଆ ମରି ପଡ଼ିବାର ପ୍ରାୟ 2 ଘଣ୍ଟା ପରେ ଥାନା କର୍ମଚାରୀ ଏପରି ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ଥାନା ଅଧିକାରୀ ଏ ବିଷୟରେ ତାଙ୍କ ପରିବାରକୁ ଜଣାଇଥିଲେ। ବର୍ତ୍ତମାନ ଅଞ୍ଚଳରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ କାର୍ଯ୍ୟ କରୁଥିବା ସମୟରେ ବୁଧିଆ ଶୋଷ ମେଣ୍ଟାଇ ନପାରି ଟଳି ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏପରି ଅବସ୍ଥାରେ ବୁଧିଆକୁ ଥାନା ଅଧିକାରୀ ଥାନାରେ ବ୍ୟବହୃତ ଗାଡ଼ିରେ ମୃତଦେହ ଧରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ଆଣିଥିଲେ। ସେଠାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରିଥିଲେ। ପ୍ରଶ୍ନ ଉଠୁଛି, ଯଦି ଥାନା ପରିସରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ପଡ଼ି ରହି ଜୀବନ ହାରିଲା, କିପରି 2 ଘଣ୍ଟା ବିଳମ୍ବରେ ଥାନା କର୍ମଚାରୀ ଜାଣିବାକୁ ପାଇଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାଫଳରେ ବୁଧିଆ ଅଂଶୁଘାତ ଜନିତ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।